ସଭାପତି, All Odisha Electrical Contractor Association.
Sir, କ'ଣ ଆଜି ଆପଣ ଆଲୋଚନା କ'ଣ ବିଶେଷ କରି?
ଏଇଟା ଆମର ଆନୁଆଲ୍ ଫଙ୍କସନ୍, ଆଉ ତା ସାଙ୍ଗେ ସାଙ୍ଗେ 2025 ନୂଆ ଡାଏରୀ ଆଜି ଉନ୍ମୋଚନ ହେବ। ଏଇଟା ହେଉଛି ଆମର ଅଲ୍ ଓଡ଼ିଶାର ସବୁ କର୍ଣ୍ଣରରୁ ଠିକାଦାର ଭାଇମାନେ ସବୁ ଆସିଛନ୍ତି। ଆମର ଏଇ ବିଗତ ବର୍ଷର କାର୍ଯ୍ୟକ୍ରମ କ'ଣ କ'ଣ, ତା ଉପରେ ଆଲୋଚନା ହେବ। ଆଗାମୀ ବର୍ଷକୁ ଆମେ କ'ଣ କ'ଣ କରିବାକୁ ଯାଉଛୁ, ତା ଉପରେ ଆଲୋଚନା ହେବ। ଆମର କିଛି ଭେଟେରାନ୍ ରିଟାୟାର୍ଡ଼ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଯେଉଁମାନଙ୍କର ମହତ୍ତ୍ୱପୂର୍ଣ୍ଣ ତାଙ୍କର ଯୋଗଦାନ ପାଇଁ ପାଞ୍ଚ ଛଅ ଜଣଙ୍କୁ ଆମେ ଡାକିଛୁ ଗେଷ୍ଟ କରିକି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ମୁଖ୍ୟ ଅତିଥି କିଏ କିଏ ଅଛନ୍ତି?
ମୁଖ୍ୟ ଅତିଥି ତ ବର୍ତ୍ତମାନ ତ ଦୁଇ ଜଣ ଏମ୍ଏଲ୍ଏ, ଏଇ ଏମ୍ଏଲ୍ଏ ଆମର ବାବୁ ସିଂ ଆଉ ପ୍ରଶାନ୍ତ ଜଗଦେବ, ଏଇ ଦୁଇ ଜଣଙ୍କୁ ତ କହିଛୁ। ଆଉ ଆମର ଜଗନ୍ନାଥ ପ୍ରଧାନ, ତାଙ୍କୁ ବି କୁହାହେଇଥିଲା, କିନ୍ତୁ ଆଜି କ'ଣ ସବୁ ଟାଇଟ୍ ପ୍ରୋଗ୍ରାମ୍, ସେ କିଏ ସବୁ ଆସିଛନ୍ତି, କେତେବେଳେ ଆସିବେ, ତାଙ୍କୁ ଅପେକ୍ଷା କରିକି ଅଛୁ। କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ସେ ବି କହିଲେଣି ଯେ କାର୍ଯ୍ୟକ୍ରମ ଆରମ୍ଭ କରିଦିଅ, ସେମାନେ ଆସି ପହଞ୍ଚିବେ।
Thank you sir.
Sir, ଆପଣଙ୍କର ମୂଳ
ଆଗକୁ ଆମର ଯାହା ଆମର ରେଗୁଲାର କାର୍ଯ୍ୟକ୍ରମ ଅଛି, ଆମର ଏ ବର୍ଷ ଆମର ରଥଯାତ୍ରାରେ ଆମର ଗୋଟେ ବଡ଼ ପ୍ରୋଗ୍ରାମ ହୁଏ, ଫ୍ରି ଫୁଡ଼୍ କ୍ୟାମ୍ପ, ସେଇଟା ବି ଏ ବର୍ଷ ଆମେ ତାକୁ କରିବା ପାଇଁ ଯୋଜନା ରଖିଛୁ। ଆମର ଆସୋସିଏସନର ବିଲ୍ଡିଂ ଗୋଟେ କରିବା ପାଇଁକି ବର୍ତ୍ତମାନ ତା'ର ସବୁ ପ୍ଲାନ୍ ଫ୍ଲାନ୍ ସବୁ ହେଇକି ରେଡ଼ି ହେଲାଣି, ସେ ବିଷୟରେ ଡିସ୍କସନ୍ ହେବ। ତାପରେ ଆମର ଏଇ ନୀତିଦିନିଆ ସୁବିଧା ଅସୁବିଧା ଯାହା ଯେଉଁ ଯେଉଁ କଣ୍ଟ୍ରାକ୍ଟରମାନଙ୍କର ତାଙ୍କ
ମୁଁ ଭଗବାନ ବିଶ୍ୱାଳ, ସାଧାରଣ ସମ୍ପାଦକ, All Odisha Electrical Contractor Association, Odisha.
ଆଜି ଆପଣଙ୍କର ଆନୁଆଲ୍ ଫଙ୍କସନ୍ ଅଛି।
ଏଇଟା ହେଉଛି ଗୋଟେ, ଆଜି ଯେତେବେଳେ ସାରା ପୃଥିବୀରେ ମହାକୁମ୍ଭ ମେଳା ହେଉଛି, ଆମର ଏଠି ଗୋଟେ ଛୋଟିଆ କୁମ୍ଭ ହେଉଛି। ଆମ ଓଡ଼ିଶା ସାରା ସବୁ ବିଦ୍ୟୁତ ଠିକାଦାର ଭାଇମାନେ ଏକଜୁଟ ହେଉଛନ୍ତି, ଆମ ଭିତରେ ଗୋଟେ ଭାଇଚାରା ବଢ଼ୁଛି ଏବଂ ଆମର ମୂଳ ଲକ୍ଷ୍ୟ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଚିନ୍ତାଧାରା, ନୂତନ ଓଡ଼ିଶା ସ୍ୱପ୍ନ ଦେଖିଛନ୍ତି, ସେ ନୂତନ ଓଡ଼ିଶାର ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେଉଁମାନେ ବ୍ୟାକବୋନ୍, ଆମେ ହେଉଛୁ ଇଲେକ୍ଟ୍ରିକାଲ ଠିକାଦାରମାନେ ତା ଦେହରେ ଗୋଟେ ମେଜର ପାର୍ଟ ରୋଲ୍ ନିଭାଉଛୁ। ଆଉ ଆମେ ସେଇ ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଶତଚେଷ୍ଟା ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
Kumar Rath, Chief Convener, All Odisha Electrical Contractor Association ଓ General Secretary, Western Odisha Electrical Contractor Association.
ଆଜି ଆମର ବନ୍ଧୁ ମିଳନ।
ଆମର ଏଠି ଗୋଟେ ବର୍ଷକୁ ଥରେ ବନ୍ଧୁ ମିଳନ ହୁଏ, ଯେଉଁଟାକି ଆମର ନୂଆ ଡାଏରୀ ଓପନିଂ ସଙ୍ଗେ ସଙ୍ଗେ ଆମର ସମସ୍ତ କଣ୍ଟ୍ରାକ୍ଟର ଠିକାଦାର ଭାଇମାନଙ୍କର ଅସୁବିଧା ସୁବିଧା କ'ଣ ଅଛି, କ'ଣ ନାହିଁ, ଆଗାମୀ ବର୍ଷ ପାଇଁ କ'ଣ କରିପାରିବୁ ଆଉ ଆମେ ଆମର ଯେଉଁ ସୋସାଇଟିରେ ଆମର ଅବଦାନ କ'ଣ ରହିବ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏଇ ଆନୁଆଲ୍ ଫଙ୍କସନ୍ ଜରିଆରେ ଆମେ ଆଲୋଚନା କରୁ ଆଉ ତାକୁ ବାର୍ତ୍ତା ନେଇକି ସମସ୍ତଙ୍କ ପାଖରେ ଆମେ ପହଞ୍ଚାଉ।
ଆପଣଙ୍କର ଏବେ ସରକାରଙ୍କ ପାଖରେ ନିବେଦନ?
ସରକାରଙ୍କ ପାଖରେ ଆମର ନିବେଦନ ଏଇଆ ଯେ ଆମର ଯେଉଁ ବାହାର ଠିକାଦାର ଆସିକି ଏଇଠି କାମ କରୁଛନ୍ତି, ଗଲା ବିଗତ ସରକାରରେ ଥିଲେ, ଏ ସରକାରରେ ବି ଯେଉଁ କରୁଛନ୍ତି, ଆମେ ଚାହୁଁଛୁ ସେମାନେ କାମ କରିବା ପାଇଁ ଆମର ଅସୁବିଧା କିଛି ନାହିଁ। କିନ୍ତୁ ଆମର ଲୋକାଲ୍ କଣ୍ଟ୍ରାକ୍ଟରମାନଙ୍କୁ, ଲୋକାଲ୍ ଠିକାଦାରମାନଙ୍କୁ ଯେମିତି ସମସ୍ତେ ବଞ୍ଚିବେ, ଆମ ଦ୍ୱାରା ଆମର 10, 15, 20 ହଜାର ଲୋକ ବଞ୍ଚୁଛନ୍ତି, ସେ ଦିଗରେ ଆମ ଧ୍ୟାନ ଦେବା ପାଇଁ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ଯେ ଆମକୁ ସେଇ ସୁବିଧା ମିଳିବ ବୋଲି ଆମେ ଆଶା ରଖିଛୁ।